ମୋର ଏମିତି ଅବସ୍ଥା ହେଇସାରିଲାଣି, ଯେମିତି କୁହନ୍ତିନି, "You have killed me", ମୋତେ ମାରିସାରିଲଣି, ତେଣୁ ମୋତେ ମରିବାକୁ ଆଉ ଡରାଅ ନାହିଁ। ମୁଁ ମରିଯାଇଥିବା ଗୋଟିଏ ଲୋକ, ମରିଯାଇଥିବା ଗୋଟିଏ ଲୋକର ଜୀବନ ଜିଉଁଛି।
ମାହାତି ବା ମାମା elephant. So this is Mama elephant and ଏଠି ତଳେ ବି
ଆଜି ୟୁଟ୍ୟୁବରେ ଅପଲୋଡ କରିଥିବା ଏକ ଭିଡିଓରେ ଏମିତି କିଛି କହିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଏଥିରେ ସେ ଆହୁରି କହିଛନ୍ତି ଯେ ମୋତେ ଅନେକ କିଛି କହିବାକୁ ଅଛି, ହେଲେ ଦେଶର ସମ୍ବିଧାନ ଓ ଆଇନ ମୁହଁ ବନ୍ଦ କରିଦେଇଛି।
କୁନି ମାମା ଏଲିଫାଣ୍ଟ ଅଛି, ବହି ଅଛି। ଗୋଟେ ହେଉଛି ଲୀଳାମୟ ସାଇ, ଆଉ ଗୋଟେ ହେଉଛି ଯୋଉଥିରେ ସେ ସେମିତି ଡ୍ରଇଂ କରେ, ଗାରାଗାରି କରେ।
ତାହାର ଉଲ୍ଲଂଘନ କରି ସେ ଆଉ ବିବାଦରେ ଫସିବାକୁ ଚାହାନ୍ତି ନାହିଁ ବୋଲି ଅନୁଭବ କହିଛନ୍ତି।
ଇଏ ରହିଲେ She was right. The constitution of my nation, my India, has given me, or the restrictions that, anyways, let me not speak anything else. ଯଦିଓ ଏମିତି ଅବସ୍ଥା ହେଇଗଲାଣି କି ଯେମିତି କୁହନ୍ତିନି, ମାନେ you have already killed me, ମତେ ମାରି ସାରିଲଣି, ଆଉ ମରିବାକୁ ନେଇକି ମତେ ଡରାଅ ନାହିଁ। So I'm a dead man. I'm living a dead man's life. So I don't fear to die anymore. But yes, like every other human being, ମୋର ବି ଗୋଟେ ଯଦି ଲାଷ୍ଟ ୱିଶ ପଚରାଯାଏ, ତାହେଲେ ମୁଁ ଏତିକି କହିବି that I always wanted to live. I always wanted to live, and I wish if this wish of mine could ever be fulfilled. Nothing else. କଣ କହିବି ଆଉ? It's sealed.